Eternal truth. Let us obey thee alone and live according to truth. Shvetashvatara ଉପନିଷଦର ଦ୍ୱିତୀୟ ଅଧ୍ୟାୟ ଆମେ ଅଧ୍ୟୟନ କରୁଛୁ। ଏକ ମୌଳିକ ପ୍ରଶ୍ନକୁ ନେଇ ଏହି ଉପନିଷଦଟି ଆରମ୍ଭ ହୋଇଥିଲା ଏବଂ ସେ ମୌଳିକ ପ୍ରଶ୍ନ ଥିଲା ଯେ ଆମ ଜୀବନର ଉତ୍ସ କ'ଣ, ଆମକୁ କିଏ ନିୟନ୍ତ୍ରଣ କରୁଛନ୍ତି, କିଏ ଶାସନ କରୁଛନ୍ତି, କିଏ ପରିଚାଳନା କରୁଛନ୍ତି ଏବଂ ଆମର ମୃତ୍ୟୁ ପରେ ଆମର ଯାତ୍ରା କେଉଁ ଆଡ଼କୁ। ଏସବୁର ଉତ୍ତର ସେମାନେ ପ୍ରାପ୍ତ କରିଥିଲେ ଯେତେବେଳେ ସେମାନେ ଧ୍ୟାନସ୍ଥ ହେଲେ। ପ୍ରଶ୍ନକର୍ତ୍ତା ସେ ଅନ୍ତରସ୍ଥ ହୃଦୟ ଭିତର ଗହ୍ୱର ଭିତରକୁ ପ୍ରବେଶ କଲେ ଏବଂ ପରମ ଜ୍ଞାନ ପରମ ଜ୍ୟୋତି ଯିଏ ହୃଦୟ ଅନ୍ତରରେ ବିଦ୍ୟମାନ ଅଛନ୍ତି ତାଙ୍କ ସହିତ ଯେତେ ସଂଯୁକ୍ତ ହେଲେ, ସେତେବେଳେ ସେମାନେ ଦେଖିଲେ ଯେ ସେଇ ଦେବାତ୍ମ ଶକ୍ତି ସେ ହିଁ ସବୁ କାରଣର କାରଣ। ସେଇ ପରମ ଶକ୍ତି ପରମ ଜ୍ୟୋତି ସେଇ ହୃଦୟ ଗହ୍ୱର ଭିତରେ ରହିଛନ୍ତି। ସେ ହିଁ ଜୀବନର ସୂର୍ଯ୍ୟ, ସେ ହିଁ ସ୍ରଷ୍ଟା, ଆଉ ସେ ହିଁ ଶାସନକର୍ତ୍ତା, ପାଳନକର୍ତ୍ତା ଏବଂ ମୃତ୍ୟୁ ପରେ ସେ ହିଁ ଆମର ଅଧିଷ୍ଠାତ୍ରା। ଆମର ଯାତ୍ରାର ଲକ୍ଷ୍ୟ ହେଉଛନ୍ତି ସିଏ। ବିଶେଷ ଭାବରେ ଆମେ ତିନି ପ୍ରକାର ଜୀବନ ବଞ୍ଚୁ ବା ତିନି ସ୍ତରର ଶକ୍ତି ସହିତ ଆମେ ସଂଯୁକ୍ତ ହଉ। ଗୋଟେ ଆଦିଭୌତିକ, ଗୋଟେ ଅଧିଦୈବିକ ଏବଂ ଆଧ୍ୟାତ୍ମିକ। ଏବଂ ପ୍ରତ୍ୟେକ ସ୍ତରରେ ଜଣେ ଜଣେ ସେଇ ପରମ ଦେବତା ରହିଛନ୍ତି, ତାକୁ ପରିଚାଳନା କରୁଛନ୍ତି ଏବଂ ତାକୁ ଶାସନ କରୁଛନ୍ତି। ଏବଂ ସେ ହେଉଛନ୍ତି ସେ ଜ୍ୟୋତି ଏବଂ ଆଲୋକ ଏବଂ ସତ୍ୟର ସେ ନିରନ୍ତର ଏକ ପ୍ରକ୍ରିୟା। ଯେମିତି ଅଧିଭୌତିକ ଜଗତରେ ଏଇ ଯେଉଁ ସୂର୍ଯ୍ୟ ଆମେ ଦେଖୁଛୁ, ସେଇ ସୂର୍ଯ୍ୟ ହିଁ ସବୁକିଛିକୁ ପରିଚାଳନା କରୁଛନ୍ତି, ସବୁକିଛି ସୃଷ୍ଟିର ମୂଳରେ ସେ ହିଁ ଅଛନ୍ତି। ସେ ହିଁ ଶକ୍ତି ଆଉ ସେ ହିଁ ସବୁକିଛି ସୃଷ୍ଟିର କ୍ରିଏଟର୍ସ, ସ୍ରଷ୍ଟା। ଆଉ ସୂର୍ଯ୍ୟ ନଥିଲେ ସବୁକିଛି ଅନ୍ଧାର ଆଉ ସୃଷ୍ଟି ପ୍ରକ୍ରିୟା ବନ୍ଦ ହେଇଯିବ। ଏବଂ ଅଧିଭୌତିକ ଜଗତରେ ଏଇ କ୍ଷି ତପ ତେଜ ମରୁତ ବ୍ୟୋମର ଯେଉଁ ଜଗତ, ପଞ୍ଚ ମହାଭୂତର ଯେଉଁ ଜଗତ, ଏ ପଞ୍ଚ ମହାଭୂତର ଯେଉଁ ଜୀବନ, ଏଇ ଯଦି ଅଧିଭୌତିକ ଜୀବନ, ତାର ଅଧିଷ୍ଠାତ୍ର ଦେବତା ହେଉଛନ୍ତି ଏଇ ସୂର୍ଯ୍ୟ, ଏଇ ପାର୍ଥିବ ସୂର୍ଯ୍ୟ। ଏବଂ ଏଇ ଅଧିଭୌତିକ ଜଗତ ଅନ୍ତଳରେ ମନ ଏବଂ ପ୍ରାଣ ଏବଂ ବୁଦ୍ଧିର ଜଗତ ରହିଛି। ସେଠି ଅଧିଦୈବିକ ଜଗତ। ସେ ଅଧିଦୈବିକ ଜଗତରୁ ସହିତ ସଂଯୁକ୍ତ ରହିଛନ୍ତି ଆମର ମନ, ଆମର ବୁଦ୍ଧି ଏବଂ ଆମର ଇନ୍ଦ୍ରିୟ ସକଳ। ଏ ଜଗତ ଭିତରେ ୟାକୁ ଯିଏ ପରିଚାଳନା କରୁଛନ୍ତି, ୟାକୁ ଯିଏ ଲିଡ୍ କରୁଛନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟ। ସେଠି ଜଣେ ସୂର୍ଯ୍ୟ ଅଛନ୍ତି, ସେ ହେଉଛନ୍ତି ଆମର ପିଓର ଇଣ୍ଟେଲିଜେନ୍ସ, ସେ ହେଉଛି ଆମର ଶୁଦ୍ଧ ବୁଦ୍ଧି, ଯିଏ ଜ୍ଞାନ ସହିତ ସଂଯୋଜିତ କିନ୍ତୁ ପୂର୍ଣ୍ଣ ଜ୍ଞାନ ନୁହନ୍ତି। ଏବଂ ସେ ଯେତେବେଳେ ଏଇ ମନ ଇନ୍ଦ୍ରିୟ ସବୁକୁ ଯେତେବେଳେ ପରିଚାଳନା କରିବେ ଏବଂ ସିଏ ସେଇ ପରମ ଜ୍ଞାନ ସହିତ ସଂଯୋଜିତ କରିଦେଇପାରିବେ। ଏହାର ଶ୍ରେଷ୍ଠ ଆମ ଯେଉଁ ଜୀବନ ରହିଛି ସେଟା ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ସ୍ତର। ସେ ଆଧ୍ୟାତ୍ମିକ ସ୍ତରରେ ମଧ୍ୟ ଏକ ସୂର୍ଯ୍ୟ ରହିଛନ୍ତି, ସେ ପରମ ଜ୍ଞାନ। ସେଇଠି ସେ ଅବ୍ୟକ୍ତ।
ସେ ହିଁ ପୂର୍ଣ୍ଣ ଜ୍ୟୋତି, ପୂର୍ଣ୍ଣ ସତ୍ୟ, ପୂର୍ଣ୍ଣ ସନାତନ, ସେ ଶାଶ୍ୱତ। ଯେତେବେଳେ ଆମେ ଏ ଅଧିଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତ ଆଡ଼କୁ ଯାତ୍ରା କରୁଥାଉ, ଆମେ ସେଇ ପରମ ଜ୍ୟୋତି, ସେ ଅଧିଦୈବିକ ଜଗତର ସୂର୍ଯ୍ୟ, ଅଧିଭୌତିକ ଜଗତର ସୂର୍ଯ୍ୟ, ଅଧିଦୈବିକ ଜଗତର ସୂର୍ଯ୍ୟ ଏବଂ ଆଧ୍ୟାତ୍ମିକ ଜଗତର ସୂର୍ଯ୍ୟଙ୍କ ସହିତ ଯେତେବେଳେ ଆମେ ସଂଯୁକ୍ତ ହଉ, ସେତେବେଳେ ସେ ପରମ ସୂର୍ଯ୍ୟ ଆମ ଭିତରେ ଉଦୟ ହୁଅନ୍ତି ଏବଂ ସେ ହିଁ ଜ୍ଞାନ, ଜ୍ୟୋତି ଏବଂ ସତ୍ୟ, ତାରି ବିଧାନରେ ଆମେ ସେଇ ପରମଙ୍କ ସହିତ ସଂଯୁକ୍ତ ହେଇପାରୁ। ସେଥିପାଇଁ ସେଇ ଦେବାତ୍ମ ଶକ୍ତି ଯିଏ ଆମ ହୃଦୟ କନ୍ଦରରେ ରହିଛନ୍ତି, ତାଙ୍କ ଆଡ଼କୁ ଯାତ୍ରା କରିବା ପାଇଁ ତାଙ୍କରି ଆଶୀର୍ବାଦ ହିଁ ଆମ ତାଙ୍କ ଆଡ଼କୁ ନେଇଯିବ। ଆମର ଜୀବନର ପଥ ହେଉଛି ସୌରଦୀପ୍ତ ପଥ। ଆଉ ସେ ସୌରଦୀପ୍ତ ପଥରେ ଯାତ୍ରା କରିବାକୁ ହେଲେ ଯିଏ ସୌର, ଯିଏ ସୂର୍ଯ୍ୟର ମାଲିକ, ତାଙ୍କର ଆଶୀର୍ବାଦ, ତାଙ୍କର ଶକ୍ତି, ସେ ହିଁ ଆମକୁ ସେଇ ପରମଙ୍କ ସହିତ ସଂଯୋଗ କରିଦେଇପାରିବେ। ସେଥିପାଇଁ ଋଷି ଏଇ ଦ୍ୱିତୀୟ ଅଧ୍ୟାୟରେ ଏକ ପ୍ରାର୍ଥନା ପର୍ଯ୍ୟାୟ, ଅର୍ଥାତ୍ ପ୍ରାର୍ଥନା ଶିଖେଇଛନ୍ତି କେମିତି ତାଙ୍କ ସହିତ ସଂଯୁକ୍ତ କରିହେବ। ସେଥିପାଇଁ ଆମେ ଗତ କ୍ଲାସ୍ରେ ଏଠି ସୁନ୍ଦର ଭାବରେ ଆଲୋଚନା, ଦୁଇଟା ଶ୍ଲୋକ ଆମେ ଆଲୋଚନା କରିଥିଲେ, ମନ୍ତ୍ର ଆଲୋଚନା କରିଥିଲେ ଯେ ଆମେ ଯଦି ସେଇ ଅନ୍ତସ୍ଥ ଈଶ୍ୱରଙ୍କ ସହିତ, ସେ ଦେବାତ୍ମ ସହିତ ଶକ୍ତି ସହିତ ଆମେ ଯଦି ସଂଯୋଗ ସ୍ଥାପନ କରିବାକୁ ଇଚ୍ଛା କରୁ, ଯିଏ ଜ୍ୟୋତି ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ରହିଛନ୍ତି, ସେ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଯେଉଁ ଏଇ ଜୀବନର କାରକ, ଯେ ଜୀବନକୁ ବଞ୍ଚେଇ ରଖିଛି ଏବଂ ଜୀବନକୁ ପରିଚାଳିତ କରୁଛି, ସିଏ ହେଉଛି ଇନ୍ଦ୍ରିୟ ଆଉ ମନ ଏବଂ ବୁଦ୍ଧି। ଏଇ ଇନ୍ଦ୍ରିୟ ମନକୁ ତାକୁ ତାଙ୍କ ସହିତ ସଂଯୋଗ କରିବାକୁ ପଡ଼ିବ। ଇନ୍ଦ୍ରିୟ ସଦାବେଳେ ଏବଂ ମନ, ଆମେ ୟା ପୂର୍ବରୁ ପଢ଼ିଥିଲେ ଯେ ପରାଞ୍ଚିଖାନି ବ୍ୟପୃଣାତ୍ ସ୍ୱୟମ୍ଭୁ, ସେ ତାଙ୍କର ସିଏ ବାହ୍ୟ ଜଗତ ଆଡ଼କୁ ତାର ମୁହଁ ସବୁ ରହିଛି ଏବଂ ଇନ୍ଦ୍ରିୟ ସକଳ ସଦାବେଳେ ବାହ୍ୟମୁଖୀ ହେଇ ସେ ଜୀବନକୁ ବିଷୟାଭିମୁଖୀ କରିଛି। ତାକୁ କିପରି ଭାବରେ ବିଷୟମୁଖୀ କରିଥିବା ଯୋଗୁଁ ସେ ସବୁବେଳେ ଉଦ୍ଭ୍ରାନ୍ତ ହେଉଛି, ବିଚଳିତ ହେଉଛି ଏବଂ କାମନାର ରାସ୍ତାରେ ପରିଚାଳିତ ହେଉଛି। ଯେତେବେଳେ ସେ ବାହ୍ୟ ଆଡ଼କୁ ତାର ମୁହଁ ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ବିଷୟାଭିମୁଖୀ ହେବ। ସେଥିପାଇଁ ତାକୁ ତାର ମୁହଁ ଗୁଡ଼ିକୁ ଅନ୍ତଃ ଆଡ଼କୁ ବୁଲେଇବାକୁ ପଡ଼ିବ। ସେଥିପାଇଁ ମନ ଦ୍ୱାରା ସେ କଥା ସମ୍ଭବ ହେବ। ମନ ଯେତେବେଳେ ତାର ବୁଦ୍ଧି ସହିତ, ତାର ସୂର୍ଯ୍ୟ ସହିତ ସଂଯୋଜିତ ହେବ ଏବଂ ବୁଦ୍ଧି ମଧ୍ୟ ସେ ଅଜ୍ଞାନମୟ ଜଗତର ଜଣେ ଜଗତକୁ ଲିଡ଼୍ କରୁଛନ୍ତି, କିନ୍ତୁ ବୁଦ୍ଧିର ଏକ ଶୁଦ୍ଧ ଯାତ୍ରା ରହିଛି। କାରଣ ସାଂଖ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଯେ ପରମ ଯେତେବେଳେ ନିଜକୁ ବ୍ୟକ୍ତ କଲେ, ସେତେବେଳେ ଯେ ଅବ୍ୟକ୍ତ ଈଶ୍ୱର ଏବଂ ବ୍ୟକ୍ତ ପ୍ରକୃତି ଏ ଦୁଇ ଜଣଙ୍କ ମିଳନରେ ଗୋଟେ ସତ୍ ବା ସତ୍ୱ ବୁଦ୍ଧି ହିଁ ସୃଷ୍ଟି ହେଲେ। ସତ୍ୱ ବୁଦ୍ଧି ଏବଂ ଅହଙ୍କାରରୁ ସୃଷ୍ଟି ହେଲେ ମନ, ଏବଂ ମନ ଏବଂ ଇନ୍ଦ୍ରିୟ ସକଳର କୁ ଆଶ୍ରୟ କରି ଏଇ ଯେ ପଞ୍ଚମହାଭୂତ ସୃଷ୍ଟି ହେଲେ ଜଡ଼। ତେଣୁ ପରମ ଏଇ ବୁଦ୍ଧି ହେଉଛି ଏଇ ପରମ ପ୍ରକୃତିର ସେ ହେଉଛନ୍ତି ସନ୍ତାନ ଏବଂ ସେ ଶୁଦ୍ଧ ସନ୍ତାନ। ତାର ଉତ୍ସ ହେଉଛି ସବୁବେଳେ ଜ୍ଞାନ ଆଡ଼କୁ। ସେତେବେଳେ ଆମର ବୁଦ୍ଧି ସହିତ ଯେତେବେଳେ ଆମେ ଆମ ଜୀବନକୁ ସେ ଲିଡ଼୍ କରନ୍ତି ବା ଜୀବନକୁ ପରିଚାଳିତ କରନ୍ତି, ଯେତେବେଳେ ସେଇ ସତ୍ ବୁଦ୍ଧି ସହିତ ବିବେକ ସହିତ ଆମେ ଯେତେବେଳେ ଆମର ଇନ୍ଦ୍ରିୟ ଏବଂ ମନକୁ ସଂଯୋଜିତ କରିପାରିବା ଏବଂ ସେହି ପରମ ସୂର୍ଯ୍ୟ ସେ ଯେତେବେଳେ ଆଶୀର୍ବାଦ କରିବେ, ସେତେବେଳେ ଆମେ ସେଇ ବୃହଜ୍ଜ୍ୟୋତି ତାଙ୍କ କୃପା ଲାଭ କରିପାରିବା ଏବଂ ସେଇ ଦେବାତ୍ମ ଶକ୍ତି ଆଡ଼କୁ ଯାତ୍ରା କରିପାରିବା। ସେଥିପାଇଁ ଏଇଠି ପ୍ରାର୍ଥନା କରୁଛନ୍ତି ସାଧକ ଏବଂ ଋଷିମାନେ ପ୍ରାର୍ଥନା ଶିଖେଇଛନ୍ତି ଆମକୁ ଯେ ସଦାବେଳେ ସେଇ ମହାନ ଜ୍ୟୋତି ସହିତ କେମିତି ନିଜକୁ ସଂଯୁକ୍ତ କରିବ। ଆଉ ସିଏ ଯେତେବେଳେ ଆଶୀର୍ବାଦ କରିବେ, ସେ ହିଁ ତୁମକୁ ତୁମର ମନ ଏବଂ ଇନ୍ଦ୍ରିୟ ମାଧ୍ୟମରେ ତୁମ ଜୀବନକୁ ନେଇ ତାଙ୍କ ସହିତ ମିଶାଇ ଦେଇପାରିବେ। ସେଥିପାଇଁ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ସେ ପରମାତ୍ମାଙ୍କ ଠାରେ ବା ପରମ ଆଡ଼କୁ ଯାତ୍ରା କରିବା ପାଇଁ ସୁବର୍ଗ୍ୟାୟ ଶକ୍ତା, ସେଇ ପରମ ସୁବର୍ଗ୍ୟାୟ ଶକ୍ତା ମାନେ ଆମେ ଆଲୋଚନା କରିଥିଲେ ସେଥିରେ ସ୍ୱର୍ଗ, ଶୁଭ ସ୍ୱର୍ଗ ଆଡ଼କୁ ଯାତ୍ରା। ଆମେ ସ୍ୱର୍ଗ ଏବଂ ମର୍ତ୍ତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଯେ ଯେଉଁଠି ଦୁଃଖ ଅଛି, ଯେଉଁଠି ଯନ୍ତ୍ରଣା ଅଛି, ଯେଉଁଠି ଦ୍ୱନ୍ଦ୍ୱ ରହିଛି, ସେଟା ହେଉଛି ମର୍ତ୍ତ୍ୟ ଏବଂ ସେଇଠି ସଂଗ୍ରାମ ରହିଛି। ଆଉ ଯେଉଁଠି ପୁରା ଆନନ୍ଦ ରହିଛି ଆଉ ଶାନ୍ତି ରହିଛି, ଯେଉଁଠି ସଂଗ୍ରାମ ନାହିଁ, କେବଳ ମୁକ୍ତି ହିଁ ରହିଛି, ସେଟା ହେଉଛି ସ୍ୱର୍ଗ। ତେଣୁ ସୁବର୍ଗ୍ୟାୟ ଶକ୍ତା, ସେଇ ସୁବର୍ଗ, ସେଇ ପରମ ପଦ, ପରମ ଆଲୋକ, ପରମ ଜ୍ୟୋତି, ପରମ ଆନନ୍ଦକୁ ଯଦି ପ୍ରାପ୍ତ କରିବାକୁ ଚାହୁଁଛ, ତାହେଲେ ସେ ଦେବସ୍ୟ ସବିତୁ ସବି, ସେ ଦେବସ୍ୟ ସବିତା ଦେବଙ୍କର ଆଶୀର୍ବାଦ ଦ୍ୱାରା ତୁମର ମନ ଏବଂ ଇନ୍ଦ୍ରିୟ, ଆମର ମନ ଏବଂ ଇନ୍ଦ୍ରିୟ ସେଇ ପରମଙ୍କ ସହିତ ସଂଯୋଗ ହେଇପାରିବେ। ଆଜି ତୃତୀୟ ମନ୍ତ୍ରରେ ସେ କହୁଛନ୍ତି, ଯୁକ୍ତାୟ ମନସା ଦେବାନ୍ ସୁବର୍ଜତୋ ଧିୟୋ ଦିବಂ ବୃହଜ୍ଜତି କରିଷ୍ୟତଃ ସବିତା ପ୍ରସୁବତିତାନ୍ ପ୍ରସୁବତିତାନ୍ ସବିତା ପ୍ରସୁବତିତାନ୍। ସେଇ ସବିତା, ସେଇ ସୂର୍ଯ୍ୟ। ଆମେ ଦେଖୁ ଯେ ସୂର୍ଯ୍ୟଙ୍କର ଯେତେ ନାମ ରହିଛି, ସୂର୍ଯ୍ୟ, ଆୟୁଷ, ଅଂଶୁମାନ, ଆଦିତ୍ୟ, ଭାନୁ, ଏସବୁ ପୁଲ୍ଲିଙ୍ଗ ଆଉ ସମସ୍ତେ ପ୍ରଦାନ କରନ୍ତି। ଯିଏ ପ୍ରଦାନ କରେ, ଯିଏ ଦାନ କରେ, ସିଏ ହେଉଛନ୍ତି ପୁରୁଷ ଏବଂ ଯିଏ ଗ୍ରହଣ କରନ୍ତି ସିଏ ହେଉଛନ୍ତି ସ୍ତ୍ରୀ। କିନ୍ତୁ ଏ ଯେଉଁ ସବିତା, ସୂର୍ଯ୍ୟଙ୍କର ଏଇ ନାମଟା କେବଳ ସ୍ତ୍ରୀଲିଙ୍ଗ। ସିଏ ଗ୍ରହଣ କରନ୍ତି। ସେ ଗ୍ରହଣ କରି ଆମ ସମସ୍ତ ଆମେ ଯାହା ଦାନ କରିବୁ, ଆମର ସବୁ ଯେତେ ଅଜ୍ଞାନମୟ ସ୍ତରର ଯେତେ ପ୍ରକାର ଅଛି, କାମନା, ବାସନା, ଲୋଭ, ଏ ସବୁ କିଛିକୁ ସେ ବି ଗ୍ରହଣ କରନ୍ତି ଏବଂ ଆମକୁ ବି ସର୍ବାଗ୍ରେ ସମସ୍ତ ଅଜ୍ଞାନତା ସହିତ ଜ୍ଞାନମୟ ଜଗତକୁ ମଧ୍ୟ ଗ୍ରହଣ କରନ୍ତି ଏବଂ ସେ ବୃହଜ୍ଜ୍ୟୋତି ସହିତ ସେ ସଂଯୋଗ କରନ୍ତି। ବୃହଜ୍ଜ୍ୟୋତି କରିଷ୍ୟତ, ସେଇ ବୃହଜ୍ଜ୍ୟୋତି, ସେ ବୃହତ୍ ଆଲୋକ, ସେଇ ପରମ ବ୍ରହ୍ମ କରିଷ୍ୟତଃ। ତେଣୁ ସେଇ ବୃହତ୍ ଆଲୋକ ଆଡ଼କୁ ଯଦି ପଥ ଆମେ ପାଇବାକୁ ଚାହୁଁ, ତାହେଲେ ସବିତା ପ୍ରସୁବତିତାନ, ସେଇ ସୂର୍ଯ୍ୟଦେବ ସିଏ ଯଦି ପ୍ରସୁବତିତାନ, ସିଏ ଯଦି ସନ୍ତୁଷ୍ଟ ହେବେ, ସିଏ ଯଦି ଆଶିଷ ପ୍ରଦାନ କରିବେ, ସେତେବେଳେ ଏଟା ସମ୍ଭବ। ଏଇ ବୃହତ୍ ଜ୍ୟୋତି ସହିତ, ସେ ପରମ ଜ୍ୟୋତି ସହିତ, ପରମ ଆଲୋକ ସହିତ ଆମେ ସଂଯୋଗ ସ୍ଥାପନ କରିପାରିବା। ସେଥିପାଇଁ ଆମକୁ ବୟମ ଯୁକ୍ତାୟ ମନସା ଦେବାନ୍ ସୁବର୍ଜ୍ୟତଃ ଧିୟୋ ଦିବମ୍। ସୁବର୍ଜ୍ୟତ, ସେଇ ଶୁଭ ଶବ୍ଦଟି ବ୍ୟବହାର କଲେ। ଶୁଭ ମାନେ ସ୍ୱର୍ଗର, ଯତ ଅର୍ଥାତ୍ ସେ ସ୍ୱର୍ଗ ଆଡ଼କୁ ଯାତ୍ରା, ସେ ପରମ ଜ୍ଞାନ ଆଡ଼କୁ ଯାତ୍ରା। ଏବଂ ସେଠି ସୁନ୍ଦର ଭାବରେ କହୁଛନ୍ତି, ସେ ଯାତ୍ରା ପାଇଁ ଆମକୁ ସେ ମନସା ଦେବାନ, ଆମ ଦେବାନ ଏଠି ଶବ୍ଦର ଅର୍ଥ ହେଉଛି ସମସ୍ତ ଇନ୍ଦ୍ରିୟମାନଙ୍କୁ ଦେବ ବୋଲି ବ୍ୟବହାର କରାଯାଏ। ଜଣେ ଜଣେ ଏଇ ଯେ ଆମେ ଚକ୍ଷୁ, ସିଏ ହେଉଛନ୍ତି ସୂର୍ଯ୍ୟଦେବ, ତାର ଆଲୋକ ହେଉଛି, ତାର ମାଲିକ ହେଉଛନ୍ତି ସୂର୍ଯ୍ୟ। ଯେମିତି କର୍ଣ୍ଣ, ତାର ଦେବତା ହେଉଛନ୍ତି ଦିଗପାଳ। ଏବଂ ନାସା ଜ୍ଞାନେନ୍ଦ୍ରିୟ, ତାର ଦେବତା ହେଉଛନ୍ତି ବାୟୁ। ଏମିତି ଭାବରେ ଆମର ପ୍ରତ୍ୟେକ ଜ୍ଞାନେନ୍ଦ୍ରିୟମାନଙ୍କର ସବୁ ଦେବତା ହିଁ ଅଛନ୍ତି ବୋଲି ଏମାନେ ଏ ଜୀବନ ପରିଚାଳିତ ହେଉଛି। ତେଣୁ ଦେବସ୍ୟ ଦେବ, ଜୀବନର ଦେବତା ଯଦି କାହାକୁ ଯଦି ବିଚାର କରିବା, ତାହେଲେ ଏଇ ମନ ସ୍ତୋତ୍ର ଚକ୍ଷୁ, ଏଇ ଯେ ପଞ୍ଚ ଜ୍ଞାନେନ୍ଦ୍ରିୟ ସହିତ ମନ, ଏଇ ଯେଉଁ ଦେବତା, ସେମାନେ ମନ ଦ୍ୱାରା, ମନ ହେଉଛି ତାଙ୍କର ମାଲିକ, ସେ ମନ ଦ୍ୱାରା ତାଙ୍କର ମା, ତାଙ୍କରି ଦ୍ୱାରା ସେ ଯୁକ୍ତାୟ, ସେମାନେ ସେଇ ପରମ ସବିତାଙ୍କ ସହିତ ସଂଯୋଗ କରିବେ। ଏଠି ଆମେ ଯେତେ ଯେତେ ପଢ଼ି ପଢ଼ି ଯାଉଛେ, ସବୁବେଳେ ଯୁଞ୍ଜନ, ଯୁକ୍ତାୟ, ଯୁକ୍ତେନ ଏଇ ଶବ୍ଦ ସବୁ ବ୍ୟବହାର କରୁଛନ୍ତି ଯେ ଯଦି ଯୁକ୍ତ ନ ହେବା, ତାହେଲେ ସେଠି ଯେମିତି ନଦୀ ସମୁଦ୍ର ସହିତ ନଦୀ ଯଦି ଯୁକ୍ତ ନ ହେବ, ତାହେଲେ ନଦୀ ଶୁଖିଲା ହେବାର ସମ୍ଭାବନା ରହିଛି। କାରଣ ଯେତେବେଳେ ଉପରୁ ଯେତେବେଳେ ଝରଣା ଝରୁଛି, ସବୁ ସମୁଦ୍ରକୁ ଚାଲିଯିବ, ସେ ଶୁଖିଯିବ। କିନ୍ତୁ ସମୁଦ୍ର ସହିତ ଯେତେବେଳେ ଯୁକ୍ତ ହେଇଯାଏ, ସେ ଶୁଖିଗଲେ ମଧ୍ୟ ଜୁଆରରେ ତାକୁ ପୂର୍ଣ୍ଣ କରିଦିଏ। ସେ ସବୁବେଳେ ପୂର୍ଣ୍ଣ କରି ରଖେ। ତେଣୁ ଯେତେବେଳେ ତାଙ୍କ ସହିତ ଯୁକ୍ତ ହେବ, ସେ ପରମ ଜ୍ୟୋତି, ପରମ ଆଲୋକ, ପରମ ଶକ୍ତି ସହିତ ଯେତେବେଳେ ମଣିଷ ଏଇ ଅଳ୍ପ ଜ୍ୟୋତି, ଅଜ୍ଞାନମୟ ଜ୍ୟୋତି, ଅଜ୍ଞାନମୟ ସତ୍ୟ, ଯେତେବେଳେ ସେ ଜ୍ଞାନମୟ ସତ୍ୟ ସହିତ ଯୁକ୍ତ ହେବ, ସେ ନିଜେ ଜ୍ଞାନରେ ପରିଣତ ହେବ, ସେ ଅର୍ଦ୍ଧାଲୋକ ପୂର୍ଣ୍ଣ ଆଲୋକରେ ପରିଣତ ହେବ। ତେଣୁ ସେ କହୁଛନ୍ତି ଯେ ଏକଥା ସେତେବେଳେ ସେ ହିଁ ଆଶୀର୍ବାଦ କରିବେ, ସେ ସବିତା। ସେତେବେଳେ ସେ ସୁବର୍ଜତୋ ଧିଓ ଦୀବମ୍, ସେ ଧିଆ, ଧିଆ ମାନେ ଆମର ବୁଦ୍ଧି, ଆମ ଇନ୍ଦ୍ରିୟା ଗୁଡ଼ିକୁ ଏବଂ ମନ ସହିତ ସେ କ'ଣ କରିବେ ନା ତାକୁ ସଂଯୁକ୍ତ କରିବେ। ସୁବର୍ଜିତ ଏବଂ ଧିଆ ଦୀବମ୍, ଏଇଟା ଧିଆ ହେଉଛି ସେଇ ପ୍ରକୃତ ଜ୍ଞାନ, ସେଇ ଶୁଦ୍ଧ ବୁଦ୍ଧି, ସେ ପ୍ରକୃଷ୍ଟ ଜ୍ଞାନ ଆଡ଼କୁ। ଏବଂ ସେ ହିଁ ହେଉଛନ୍ତି କ'ଣ ନା ଦୀବମ୍, ସେ ହେଉଛନ୍ତି ବୃହତ୍ ଆଲୋକ, ସେ ଜ୍ୟୋତି। ଏବଂ ଆମର ଯେଉଁ ଯାତ୍ରା ବୃହତ୍ ଜ୍ୟୋତି କରିଷ୍ୟତ, ସେ ବୃହତ୍ ଆଲୋକ, ସେ ପରମ ଆନନ୍ଦମୟ ବ୍ରହ୍ମ ଆଡ଼କୁ ଆମକୁ ପଥ ପ୍ରଦର୍ଶନ କରାଇବେ। ତାପରେ ଚତୁର୍ଥ ନମ୍ବର ମନ୍ତ୍ରରେ ସେ କହୁଛନ୍ତି, ଯୁଞ୍ଜତେ ମନ ଉତ ଯୁଞ୍ଜତେ ଧିୟ ବିପ୍ରା ବିପ୍ରସ୍ୟ ବୃହତୋ ବିପଶ୍ଚିତଃ ବିହତ୍ରା ଦଧେ ବାୟୁନାବିଦେକ ଇନ୍ମହି ଦେବସ୍ୟ ସବିତୁ ପରିତୁଷ୍ଟି ପରିଷ୍ଠୁତି। ସେଥିପାଇଁ ସେ କହୁଛନ୍ତି ଯେ ସେ ବୃହତ୍, ଯେ ବିପ୍ରସ୍ୟ, ଯେ ବିସ୍ତାର, ଯେ ସର୍ବବ୍ୟାପୀ, ସେ ବୃହତ୍ରୁ ଅତି ବୃହତ୍, ଯେ ବିପଶ୍ଚିତ, ଯେ ପରମ ଜ୍ଞାନୀ, ସେ ମହାନ, ସେ ସର୍ବବ୍ୟାପକ, ସେଇ ସର୍ବଜ୍ଞ, ସେ ପରମଙ୍କ ସହିତ ପରମଙ୍କୁ ପ୍ରାପ୍ତ କରିବା ପାଇଁ ବିପ୍ରା, ଏଠି ବିପ୍ରା ଶବ୍ଦର ଅର୍ଥ ହେଉଛି ବ୍ରାହ୍ମଣମାନେ। ଯୁଞ୍ଜତେ ମନ ଯୁଞ୍ଜତେ ଧିୟ, ସେମାନେ ତାଙ୍କର ମନକୁ ଏବଂ ବୁଦ୍ଧିକୁ ଏବଂ ଇନ୍ଦ୍ରିୟ ସକଳକୁ ସଂଯୋଗ କରନ୍ତି, କନସେନ୍ଟ୍ରେଟ୍ କରନ୍ତି, ଏକାଗ୍ର କରନ୍ତି। ଏକାଗ୍ର କରି ସେମାନେ ବିହତ୍ରାଦଧେ, ସେମାନେ ଯଜ୍ଞ କରନ୍ତି।
ଏବଂ ଯଜ୍ଞ କରିବା ଦ୍ୱାରା ସେମାନେ ସେଇ ଦେବସ୍ୟ ସବିତୁ ପରିତୁଷ୍ଟି, ସେ ସବିତା ଦେବ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ସନ୍ତୁଷ୍ଟ ହେଇକିରି ସେ ଆଶୀର୍ବାଦ ପ୍ରଦାନ କରନ୍ତି, ଯାହାଫଳରେ ସେଇ ବାୟୁ ନିବେକ ଇନମହି, ଯିଏ ଏ ଧରିତ୍ରୀର ସ୍ରଷ୍ଟା, ସେ ବାୟୁ ନିବେକ, ସେ ଏକ, ସେ ବାୟୁ ନିବ, ସେ ହେଉଛି ଜ୍ଞାନୀ, ପରମ ଜ୍ଞାନୀ, ଯିଏ ସମସ୍ତ ଏଇ ପ୍ରକୃତିର ବାୟୁ ନିବେକ, ଅର୍ଥାତ୍ ପ୍ରକୃତିର ଯିଏ ସ୍ରଷ୍ଟା, ତାକୁ ଏଠି ମାୟାବିଦ ବୋଲି କହିଛନ୍ତି। ଅର୍ଥାତ୍ ଏଇ ଜଗତ, ଏ ସୃଷ୍ଟିର ବା ପ୍ରକୃତିର ଯେ ସ୍ରଷ୍ଟା ସିଏ ଏକ, ସେ ଏଇ ମହି ଇତ୍ ମହି, ଏଇ ମହି ବା ଏଇ ଯେଉଁ ବିସ୍ତାରମୟ ବିଶ୍ୱ ରହିଛି ତାର ସେ ବ୍ୟକ୍ତି ବିଶ୍ୱଗତ ଭାବରେ ଯିଏ ରହିଛନ୍ତି ତାଙ୍କ ସହିତ ସେ ସଂଯୁକ୍ତ କରିଦେଇ ପାରନ୍ତି। ତେଣୁ ବ୍ରାହ୍ମଣମାନେ ସେ ପରମ ଜ୍ୟୋତି, ପରମ ଶକ୍ତି, ପରମ ଆଲୋକ ଏବଂ ସେ ବିସ୍ତାରିତ ରୂପ ସେ ବୃହତଙ୍କ ସହିତ ଯୁକ୍ତ ହେବା ପାଇଁ ସେମାନେ ଯଜ୍ଞ କରନ୍ତି। ଯଜ୍ଞ କାହିଁକି କରନ୍ତି? ତାଙ୍କର ମନ ଏବଂ ଧିଓ, ମନ ଏବଂ ବୁଦ୍ଧିକୁ ସେମାନେ ଯଦି ଯୁକ୍ତ କରିବେ, ସେ ପରମଙ୍କ ସହିତ ଯୁକ୍ତ ହେଲେ ହିଁ, ସଂଯୁକ୍ତ ହେଲେ ହିଁ, କନସେନ୍ଟ୍ରେଟ୍ ହେଲେ ହିଁ, ଏକାଗ୍ର ହେଲେ ହିଁ ସବିତା ପରିତୁଷ୍ଟି ହେବେ। ସେ କାହିଁକି ନା ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଆମର ଇନ୍ଦ୍ରିୟ ସକଳକୁ ଆମେ ସଂଯୋଗ କରିପାରିବା ନାହିଁ ଯେତେ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ବା ତାଙ୍କ କରୁଣା ଆମେ ପ୍ରାପ୍ତ ନ କରିଛୁ। ସେଥିପାଇଁ ଗୀତାରେ ସେହି ସମ୍ପର୍କରେ ବର୍ଣ୍ଣନା କରାହେଇଛି ଯେ ଇନ୍ଦ୍ରିୟାଣି ତୁ ସଂଯମ୍ୟମ, ତୁ ଇନ୍ଦ୍ରିୟମାନଙ୍କୁ ଯେତେ ସଂଯମ କଲେ ହେବ ନାହିଁ। ତ ଇନ୍ଦ୍ରିୟାଣି ତୁ ସଂଯମମ ମନସା ଆସ୍ତେ ସ୍ମରନ୍, ତେଣୁ ମନକୁ ସେ ପରମଙ୍କ ସହିତ ସ୍ମରଣ କରି ତୁ ଇନ୍ଦ୍ରିୟକୁ ସଂଯମ ତତେ କରିବାକୁ ପଡ଼ିବ। କାରଣ ମନ ଯେତେ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦ ଲାଭ କରୁଛି, ତାଙ୍କର ଶକ୍ତି ପ୍ରାପ୍ତ ନ କରୁଛି, ସେତେବେଳେ ପର୍ଯ୍ୟନ୍ତ ଏଇ ଇନ୍ଦ୍ରିୟ ସକଳକୁ ସେ ଏକାଗ୍ରମୁଖୀ କରିପାରିବ ନାହିଁ। ସେଥିପାଇଁ ଆମକୁ ଇନ୍ଦ୍ରିୟକୁ ସଂଯମ କରିବା ସହିତ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ତାଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ପଡ଼ିବ। ସେଥିପାଇଁ ସେ ଇନ୍ଦ୍ରିୟ ସକଳକୁ ଏବଂ ମନ ସକଳକୁ ବାହ୍ୟାଭିମୁଖୀରୁ ମୁକ୍ତ କରି ଅନ୍ତର୍ଭିମୁକ୍ତି କରିବା ପାଇଁ ସେ ଏହି ପ୍ରାର୍ଥନା କରୁଛନ୍ତି। ସେଇ ବୃହଜ୍ୟୋତି, ସେ ସବିତା, ତାଙ୍କୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ହିଁ ଆମେ ଆମର କନସେନ୍ଟ୍ରେସନ୍ ଆସିବ ଏବଂ ସେଇ ପରମ ଶକ୍ତି, ପରମ ଜ୍ୟୋତି, ପରମ ଆଲୋକ, ପରମ ଜ୍ଞାନ ଏବଂ ଯିଏ ବିସ୍ତାରିତ ରୂପ, ତାଙ୍କୁ ହିଁ ଆମେ ପ୍ରାପ୍ତ କରିପାରିବା, ସେ ଅବ୍ୟକ୍ତଙ୍କୁ ପ୍ରାପ୍ତ କରିପାରିବା। ସେଥିପାଇଁ ଭାରତବର୍ଷର ପ୍ରାକ୍ଟିସରେ ସଦାବେଳେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମେ ସୂର୍ଯ୍ୟଙ୍କୁ ହିଁ ପ୍ରାର୍ଥନା କରୁଥାଉ। ଆମେ ଯେଉଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁ, ଏଇ ବାହାରକୁ ପୋଖରୀକୁ ଯାଇ, ନଦୀକୁ ଯାଇ ସୂର୍ଯ୍ୟଙ୍କୁ ପାଣି ଢାଳୁ, ଅର୍ଥାତ୍ ଆମେ ଏଇ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରୁନା। ଆମେ ପ୍ରାର୍ଥନା କରୁ ଯେ ବିଶ୍ୱରୂପଂ ହରିଣଂ ଜାତ ବେଦସಂ ପରାୟଣଂ ଜ୍ୟୋତିରେକଂ ତପନ୍ତಂ ସହସ୍ରରଶ୍ମି ଶତଧା ବର୍ତ୍ତମାନ ପ୍ରାଣ ପ୍ରଜାନ୍ନମୁଦୟତେ ସ ସୂର୍ଯ୍ୟ। ସେଇ ସୂର୍ଯ୍ୟ ଯେ ବିଶ୍ୱରୂପଂ, ଯେ ହରିଣଂ, ଯେ ଜାତ ବେଦ, ଏହି ରୂପରେ ଆମକୁ ବର୍ଣ୍ଣନା କରାହେଇଥିଲା ଯେ ପ୍ରକୃତରେ ସେ ସୂର୍ଯ୍ୟ ଯେ ଆଧିଦୈବିକ ଜଗତର ଏବଂ ଆଧ୍ୟାତ୍ମିକ ଜଗତର ଯେଉଁ ସୂର୍ଯ୍ୟ ରହିଛନ୍ତି, ସେ ଏ ସୂର୍ଯ୍ୟ ହେଉଛି ତାଙ୍କର ଗୋଟେ ପ୍ରତୀକାତ୍ମକ ରୂପ। ଆଉ ସେ ସୂର୍ଯ୍ୟ ଯେ ଏଇ ପାର୍ଥିବ ଜୀବନକୁ ନେଇକି ସେଇ ପରମାର୍ଥିକ ଜୀବନ ସହିତ ସଂଯୋଗ କରିପାରିବେ, ସେ ହେଉଛନ୍ତି ସେ ବିଶ୍ୱରୂପମ, ସେ ହରିଣଂ, ସେ ଜାତ ବେଦସମ ପରାୟଣମ।
ସେ ଜ୍ୟୋତିରେକ ତପନ୍ତମ, ସେ ସହସ୍ର ରଶ୍ମି ଶତଧା ବର୍ତ୍ତମାନ। ସେ ହେଉଛନ୍ତି ଜୀବନର ପ୍ରାଣ, ଜଗତର ପ୍ରାଣ, ବିଶ୍ୱ ଅତି ଦୈବିକ ଜଗତର ପ୍ରାଣ, ଅତି ଭୌତିକ ଜଗତର ପ୍ରାଣ ଏବଂ ଆଧ୍ୟାତ୍ମିକ ଜଗତର ପ୍ରାଣ। ସେ ହିଁ ସୂର୍ଯ୍ୟ। ତ ତାଙ୍କୁ ହିଁ ପ୍ରଣାମ ବୋଲି ସେ ଆମେ ପ୍ରଶ୍ନ ଉପନିଷଦରେ ଆଲୋଚନା କରିଥିଲେ, ପଢ଼ିଥିଲେ। ତେଣୁ ସେଇ ସୂର୍ଯ୍ୟଙ୍କୁ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ସେଥିପାଇଁ ସେ ଯୁଞ୍ଜତେ ଶବ୍ଦରେ ବ୍ୟବହାର କରୁଛନ୍ତି। ଆମକୁ ସଂଯୋଗ କରି ରଖିବାକୁ ପଡ଼ିବ ପ୍ରତିନିୟତ। ସେଥିପାଇଁ ଯୋଗର ମୂଳ ଲକ୍ଷ୍ୟ ହେଉଛି ସମତ୍ୱଂ ଯୋଗ ଉଚ୍ୟତେ। ଗୋଟେ ସମତା ସ୍ଥାପନ କରିବାକୁ ପଡ଼ିବ। ପାଣି ସହିତ ପାଣି ଯୋଗ ହେଲେ ଶୁଦ୍ଧ ହେଇଯାଏ, ପାଣି ସହିତ ଆଉ କିଛି ସହିତ ସଂଯୋଗ ହେଲେ ପାଣିଟି ଅଶୁଦ୍ଧ ହେଇଯାଏ। ସେଥିପାଇଁ ଆମକୁ ସେଇ ଆମର ଜ୍ୟୋତି ସହିତ ସେ ପରମଙ୍କ ଜ୍ୟୋତି ସହିତ ସଂଯୋଗ କରିବାକୁ ପଡ଼ିବ। ଆମ କ୍ଷୁଦ୍ର ଜ୍ଞାନକୁ ସେ ପରମ ଜ୍ଞାନ ସହିତ ସଂଯୋଗ କରିବାକୁ ପଡ଼ିବ। ସେତେବେଳେ ଏଇ ଜ୍ଞାନଟା ମଧ୍ୟ ଶୁଦ୍ଧ ହେଇଯିବ। ଏଇ ପ୍ରାର୍ଥନା କରିକିରି ଆମେ ଆଜିର ଆଲୋଚନାକୁ ଆରମ୍ଭ କରିବା। ବର୍ତ୍ତମାନ ବିନୋଦ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ନମସ୍କାର। ସମସ୍ତ ସମବେତ ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ପ୍ରଣାମ। ଆମେ ବର୍ତ୍ତମାନ ଶ୍ଵେତାଶ୍ୱତର ଉପନିଷଦର ଦ୍ୱିତୀୟ ବିଭାଗର ତୃତୀୟ ମନ୍ତ୍ର, ତୃତୀୟ ଆଉ ଚତୁର୍ଥ ମନ୍ତ୍ର ଆମେ ପଢିଲେ, ଆଜି ଆଲୋଚନା କଲେ କଳ୍ପତରୁ ଭାଇ।